ଏ ଝିଅମାନେ ସମ୍ପୂର୍ଣ୍ଣ ମିଛ କହିଛନ୍ତି। ତାର ଲିପ୍ କିସିଂ, କିସିଂ ବିସିଂ ଦେଖୁଥିଲି, ଗୋଟେ ଦେଖଣାହାରି ଥିଲା। ସେ ଝିଅକୁ ଯେତେବେଳେ ଧରିଥିଲା, ସେଠି ଗୋଟେ ଲୋକଟା ଥିଲା, ସେ କହିଲା ସବୁ ମୁଁ ଦେଖୁଥିଲି, ରେକର୍ଡ଼ିଂ କରିପାରିନଥିଲା। ଆଉ ଓମ୍ ସିଏ ଆଜ୍ଞା ଫୋନ୍ କଲା। କାହାକୁ ଫୋନ୍ କଲା? ସିଏ ଫୋନ୍ କଲା ଆଜ୍ଞା କୁନାଲ। କୁନାଲ ଭାଇ, କୁନାଲ ଭାଇ ଆ କ'ଣ ନା ଆସିବୁ, ସୌମ୍ୟ ଭାଇକି ମାରିଦେବୁ। ସେ ଜିମ୍ ଓନର ଡାଇରେକ୍ସନରେ ଇଏ ହତ୍ୟା ହେଇନି ତ? ତାଙ୍କ ମା କ୍ଷୀର ଦେଇକି ବଢ଼େଇଥିବା ପୁଅକୁ ଏମାନେ ସବୁ ପିଟିବା ପାଇଁ ଆସିଥିଲେ। ଆଉ ଆକୁ ପୁରା ମନୋରଞ୍ଜନ କରିକି ପୁରା ରେକର୍ଡ଼ିଂ କରୁଛନ୍ତି। ଦୁଇଟା ଝିଅ ଧକ୍କା ଦେଲା କିଏ? ଓମ୍ ଦେଲା। ଦୁଇଟା ଝିଅ ସ୍କୁଟିରୁ ଆରୋହୀ ପଡ଼ିଗଲେ କିଏ? ଓମ୍ ପଡ଼ିଗଲା। ଆଉ ସୌମ୍ୟ ପଛପଟେ ରହିକି ତାଙ୍କୁ କ'ଣ ଗାଳିଗୁଲଜ କଲା ସେ ଦୁଇଟା ଝିଅକୁ। ମୁଁ ଯେତେ ଚେଷ୍ଟା କରିପାରୁଛି କରିବି ମଧ୍ୟ। ଆଉ ପ୍ରଥମ ଭିଡ଼ିଓରୁ ମୁଁ ଗୋଟେ ଆପିଲ୍ କରିବା ପାଇଁ ଚାହୁଁଛି, କାହିଁକି ନା ଯେତେବେଳେ ସରକାର ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଗୋଟେ ଚିଠି ବାହାର କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓଡ଼ିଶା, ମୁଁ ତାକୁ ପଢ଼ିବା ପାଇଁ ଚାହୁଁଛି। ନିଜେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଯେତେବେଳେ ଘଟଣାର ପରଦିନ ଯେତେବେଳେ ଜାଣିଲେ ବାଲିଅନ୍ତା ଘଟଣା ଏତେ ବଡ଼ ନିର୍ମମ ହତ୍ୟା, ବର୍ବର ହତ୍ୟା ହେଇଛି, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯେଉଁ ଲେଟରଟା ଆସିଥିଲା, ସେ ଲେଟରରେ କ'ଣ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ, ମୁଁ ତାହା ପଢ଼ିବା ପାଇଁ ଚାହୁଁଛି। ବାଲିଅନ୍ତା ମବ୍ ଲିଞ୍ଚିଂ ଘଟଣାରେ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ କ୍ଷୁବ୍ଧ, ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ କ୍ଷୁବ୍ଧ, ଅତ୍ୟନ୍ତ ଦୁଃଖ। କ୍ରାଇମବ୍ରାଞ୍ଚ ଦ୍ୱାରା ସଠିକ୍ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଲେ କ୍ରାଇମବ୍ରାଞ୍ଚକୁ କି ବାଲିଅନ୍ତା ଘଟଣାରେ ସୌମ୍ୟରଞ୍ଜନ ସ୍ୱାଇଁ ପରିବାରକୁ ନ୍ୟାୟ ମିଳିବ। ମବ୍ ଲିଞ୍ଚିଂ ଘଟଣାରେ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ କ୍ଷୁବ୍ଧ। କ୍ରାଇମବ୍ରାଞ୍ଚ ଦ୍ୱାରା ସଠିକ୍ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଇଭଳି ଘଟଣାର ପୁନରାବୃତ୍ତି ଯେପରି ନ ହୁଏ, ସେଥିପାଇଁ ଡିଜିପିଙ୍କୁ କଡ଼ା ତାଗିଦ। ଏ ଘଟଣାର ପୁନରାବୃତ୍ତି ନ ହୁଏ ମାନେ ଏଠି କହିବା କଥା ହେଲା, ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି ଏ ଘଟଣାଟା କେତେ ବର୍ବର, କେତେ ଅମାନୁଷିକ। ଆଉ ବାଲିଅନ୍ତା ଘଟଣା ଯଦି ଆମେ ନିନ୍ଦାରୁ ନିନ୍ଦା ଯଦି ଯେତେ ନିନ୍ଦା କରିପାରିବା ତାହା କମ୍ ପଡ଼ିବ, ଯେଉଁ ଭାବରେ ନିର୍ଦ୍ଦୟ ହତ୍ୟା କରିଦେଲେ ସୌମ୍ୟରଞ୍ଜନ ସ୍ୱାଇଁକି। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶାଳୟରୁ ଗୋଟେ କାର୍ଯ୍ୟାଳୟରୁ ଗୋଟେ ନିର୍ଦ୍ଦେଶ ଆସିଲା, ତାପରେ ପୋଲିସର କାର୍ଯ୍ୟାଳୟ ଯେଉଁପରି ପୋଲିସର କାର୍ଯ୍ୟାନୁଷ୍ଠାନ ଯେମିତି ରହିଲା, ଯେଉଁ ଭାବରେ କ୍ରାଇମବ୍ରାଞ୍ଚ ଘଟଣାଟାକୁ ଟେକ୍ ଓଭର କଲେ, ନେଲେ, ତାପରେ ଧୀରେ ଧୀରେ କରିକିନା ହୋପଫୁଲି ମୁଁ ଭଗବାନଙ୍କ ପାଖରେ, ସରକାରଙ୍କ ପାଖରେ ବିଶ୍ୱାସ ରଖିଛି କି ନିଶ୍ଚୟ କ୍ରାଇମବ୍ରାଞ୍ଚ ତଦନ୍ତ କରିକି ସଠିକ୍ ଲୋକ ପାଖରେ ପହଞ୍ଚିବ। ଆଉ ଯାହା ରହିଲା କିଛି ଗଣମାଧ୍ୟମ, ଅନେକ ସାମ୍ବାଦିକ ଭାଇ ଭଉଣୀମାନେ ତାଙ୍କର ଅତ୍ୟନ୍ତ ପରିଶ୍ରମ କରୁଛନ୍ତି କେମିତି ସୌମ୍ୟର ମାଆଙ୍କୁ ନ୍ୟାୟ ମିଳିବ। ଯେଉଁ ମା କାନ୍ଦି କାନ୍ଦି ଚିତ୍କାର କରିକି ହୃଦୟ ଫଟେଇକିନା ସେ ମାଗୁଛନ୍ତି ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ, ସେଇ ମା ପାଇଁ ଯେଉଁମାନେ ସବୁ ଚେଷ୍ଟା କରୁଛନ୍ତି ସେମାନଙ୍କୁ ମୋ ତରଫରୁ ହୃଦୟରୁ ଧନ୍ୟବାଦ ଦେବି କି କିଛି ନହେଲେ ଆପଦ ବିପଦ ସମୟରେ ବନ୍ଧୁ ଯେମିତି ଠିଆ ହେଲା ଭଳିଆ ଆମେ ସେଇ ପରିବାର ସାଙ୍ଗେ, ସୌମ୍ୟଙ୍କ ପରିବାର ବାପା ମାଆଙ୍କ ସାଙ୍ଗରେ ଆମେ ସମସ୍ତେ ଠିଆ ହେଇଛୁ କି ମା, ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ଆପଣଙ୍କର ଏତେ ବଡ଼ ଦୁଃଖ ସମୟରେ ଆମେ ଠିଆ ହେଇଛୁ ଆପଣଙ୍କ ସାଙ୍ଗରେ। ଯେତେବେଳେ ଆପଣ ଆସି କହିବେ ମୁଁ ଯିବି ମୁଖ୍ୟମନ୍ତ୍ରୀ ଘେରାଉ କରିବି, କିଏ କିଏ ଓଡ଼ିଶାରେ ମୋ ପୁଅ ଝିଅ ଅଛ ଆସ, ମୁଁ ଆଜି ଆପଣଙ୍କୁ କଥା ଦେଉଛି ମା, ମୁଁ ସେ ଜାଗାରେ ଆପଣଙ୍କ ସାଙ୍ଗରେ ଯାଇକି ପହଞ୍ଚିବି। ମୁଁ ମୁଖ୍ୟମନ୍ତ୍ରୀ ପ୍ରଶ୍ନ ପଚାରି, ମୁଖ୍ୟମନ୍ତ୍ରୀ କହିଥିଲେ ତଦନ୍ତ କରାଯିବ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏତେ ସତ୍ତ୍ୱେ କାହିଁକି ସୌମ୍ୟକୁ ନ୍ୟାୟ ମିଳିଲା ନାହିଁ? ମୁଁ ଆପଣଙ୍କ ସାଙ୍ଗରେ ରହିକି ସେଇ ସରକାରକୁ ପ୍ରଶ୍ନ ପଚାରିବି। ଆଚ୍ଛା, ଗୋଟିଏ କଥା କହିବା ଆମେ ପ୍ରଥମେ ବାଲିଅନ୍ତା ଘଟଣାର ସମସ୍ତେ ଜାଣିଛନ୍ତି, ଦୁଇଟି ଝିଅ ସ୍କୁଟିରେ ଆସୁଥିଲେ, ସୌମ୍ୟ ଗାଡ଼ି ପଛପଟେ ବସିଥିଲେ, ଓମ୍ ଗାଡ଼ି ଚଲାଉଥିଲେ। ଆଉ ଯେଉଁଠି ସବୁଠୁ ବଡ଼ ଷ୍ଟେଟମେଣ୍ଟ ଆସିଛି, ସେ ଝିଅମାନେ କହିଲେ ଗାଡ଼ିକୁ ପୁଣି ପଛକୁ ଆଣିକିନା ଧକ୍କା ଦେଲେ। ହେଲେ ଯଦି ଧକ୍କା କିଏ ଦେଲା, ତାହେଲେ ଓମ୍ ଧକ୍କା ଦେଲା ସେଇ ଯେଉଁ ଦୁଇଟା ଝିଅର ସ୍କୁଟିରେ ବସିଥିଲେ ସୌମ୍ୟ ପଛପଟ ଗାଡ଼ି ସିଟ୍ରେ, ଓମ୍ ଗାଡ଼ିକି ଧକ୍କା ଦେଲା ଦୁଇଟା ଝିଅ ସ୍କୁଟିକି। ଯାହା ସେ ଦୁଇଟା ଝିଅଙ୍କର ଷ୍ଟେଟମେଣ୍ଟ ଅଛି, ଯାହା ଓମ୍ର ଷ୍ଟେଟମେଣ୍ଟ ଅଛି, ଦୁଇଟା ଝିଅ ଧକ୍କା ଦେଲା କିଏ? ଓମ୍ ଦେଲା। ଦୁଇଟା ଝିଅ ସ୍କୁଟିରୁ ଆରୋହୀ ପଡ଼ିଗଲେ କିଏ? ଓମ୍ ପଡ଼ିଗଲା। ଆଉ ସୌମ୍ୟ ପଛପଟେ ରହିକି ତାଙ୍କୁ କ'ଣ ଗାଳିଗୁଲଜ କଲା ସେ ଦୁଇଟା ଝିଅକୁ। ଏଇଆ ଥିଲା ପ୍ରାଥମିକ ଘଟଣା, ଯେଉଁଥିରୁ କି ଗୋଟେ ବଡ଼ ହତ୍ୟା ହେଇଗଲା। ଆଉ ସବୁଠୁ ବଡ଼ କଥା ହେଲା, ସେଠି ଗୋଟେ ପିଲାଟା, ଲୋକଟା କହିଲା ମୁଁ ଗାଡ଼ି ସବୁ ଦେଖୁଥିଲି, ତାର ଲିପ୍ କିସିଂ, କିସିଂ ବିସିଂ ଦେଖୁଥିଲି, ଗୋଟେ ଦେଖଣାହାରି ଥିଲା ସେଠି, ଦର୍ଶନ ଜଣେ ଦର୍ଶକ, ପୁଣି ବଢ଼ିଆ ଦର୍ଶକ ସେଠି ଠିଆ, ସେ ଦର୍ଶକ ସବୁ ଦେଖୁଥିଲା, କିନ୍ତୁ ମୋବାଇଲରେ ରେକର୍ଡ଼ିଂ କରିପାରିଲା ନାହିଁ। ଯେତେବେଳେ ସେ ଝିଅଙ୍କୁ କ'ଣ କିସ୍ କରୁଥିଲା, ତାକୁ ଦଳା ଚକଟା କରୁଥିଲା ଯେତେବେଳେ ସୌମ୍ୟ, ସେତେବେଳେ ସେ ଲୋକଟା ଦେଖୁଥିଲା, ଫିଲ୍ମ ଦେଖୁଥିଲା ଆଜ୍ଞା, ସେ ତା ମୋବାଇଲରେ ରେକର୍ଡ଼ିଂ କରିପାରିଲାନି। କୌଣସି ତଥ୍ୟ ଏଭିଡେନ୍ସ ନାହିଁ।
ପୁଲିସ ମାନେ ସେ ଯେଉଁ ସୌମ୍ୟ କାହାକୁ ଧରିଥିଲା କି ସୌମ୍ୟ କାହାକୁ ଗେଲ କରୁଥିଲା, ଗୋଟିଏ ପ୍ରମାଣ ଦେଖେଇ ପାରିବେନି। କିନ୍ତୁ ହଜାର ହଜାର ଦର୍ଶକ ସେଠି ଥିଲେ, ଦେଖୁଥିଲେ। ଓମ୍ କିଛି କରୁନାହିଁ, ସୌମ୍ୟ ସବୁ କରୁଛି। ଆମେ ଓମ୍କୁ ଛାଡ଼ିଦେବା, ଗୋଟେ ଗଳାବାଟ ଦେଖେଇକିନା ଆଉ ସୋମକୁ ଧରିକି ପୁରା ଦଳା ଚକଟା କରି ମାରିଦେବା। ଏ ଯେଉଁ କିଛି ଦର୍ଶକ ଆଜ୍ଞା, କିଛି ଦର୍ଶକ, ସେ ଦର୍ଶକମାନେ ଯେଉଁମାନେ ସବୁ ଦେଖଣା ଛାଡ଼ିଲେ, ସେମାନେ ତାଙ୍କ ମୋବାଇଲ ରେକର୍ଡ଼ିଂ କଲେ। ରେକର୍ଡ଼ିଂ କ'ଣ କଲେ? ଯେଉଁ ମାଡ଼ଟାକୁ ରେକର୍ଡ଼ିଂ କଲେ, କେମିତି ସୌମ୍ୟକୁ ପିଟି ପିଟି ମାରୁଛନ୍ତି, ସବୁ ରେକର୍ଡ଼ିଂ କରୁଛନ୍ତି, ସବୁ ମୋବାଇଲରେ ରେକର୍ଡ଼ିଂ। କିଏ ତାର ଗୋଡ଼କୁ ଦଳି ଦେଉଛି, କିଏ ତା ମୁଣ୍ଡକୁ ଦଳି ଦେଉଛି। ଏମାନେ ସବୁ ଖାଇବାକୁ ଦେଇଥିଲେ ନା, ତାଙ୍କ ମା କ୍ଷୀର ଦେଇକି ବଢ଼େଇଥିବା ପୁଅକୁ ଏମାନେ ସବୁ ପିଟିବା ପାଇଁ ଆସିଥିଲେ। ଆଉ ଆକୁ ପୁରା ମନୋରଞ୍ଜନ କରିକି ପୁରା ରେକର୍ଡ଼ିଂ କରୁଛନ୍ତି। କିନ୍ତୁ ଯେତେବେଳେ ସେ ଝିଅକୁ କିସ୍ କରୁଥିଲା, ସେ ଝିଅକୁ ଯେତେବେଳେ ଧରିଥିଲା, ସେଠି ଗୋଟେ ଲୋକଟା ଥିଲା, ସେ କହିଲା ସବୁ ମୁଁ ଦେଖୁଥିଲି, ରେକର୍ଡ଼ିଂ କରିପାରିନଥିଲା। ତା ମାନେ ଏ ଝିଅମାନେ ସମ୍ପୂର୍ଣ୍ଣ ମିଛ କହିଛନ୍ତି, ସମ୍ପୂର୍ଣ୍ଣ କପର କଳ୍ପିତ କାହାଣୀ ଲୋକମାନଙ୍କୁ ଶୁଣେଇଛନ୍ତି। ଆଉ ଓମ୍ ଯିଏ ସବୁଠୁ ବଡ଼ କାହାଣୀରେ ଯିଏ କହୁଛି ମୋର ଭାଇ, ମୋର ସାଙ୍ଗ, ସବୁ କିଛି, ସିଏ ଆଜ୍ଞା ଫୋନ୍ କଲା। କାହାକୁ ଫୋନ୍ କଲା? ସିଏ ଫୋନ୍ କଲା ଆଜ୍ଞା କୁନାଲକୁ। କୁନାଲ ଭାଇ, କୁନାଲ ଭାଇ ଆ, କ'ଣ ନା ଆସିବୁ, ଓମ୍ ଭାଇ କି, ଓମ୍ ଭାଇ ଡାକିଲା କୁନାଲକୁ, ସୌମ୍ୟ ଭାଇକି ମାରିଦେବୁ। କାହିଁକି ଏଇଟା କହିବାର କାରଣ, କୁନାଲ ସାଙ୍ଗରେ ଆସିଥିଲା ରଞ୍ଜିତ ପାତ୍ର। ରଞ୍ଜିତ ପାତ୍ର ଯିଏ ଅମାନୁଷିକ ସୌମ୍ୟକୁ ପିଟିଛି। ଆଉ କୁନାଲକୁ ଫୋନ୍ କରିଥିଲା କିଏ? ଓମ୍। ଓମ୍ ଫୋନ୍ କଲା କୁନାଲ, କୁନାଲ ସାଙ୍ଗରେ ରଞ୍ଜିତ ପାତ୍ର ଆସିଲା। ସବୁ କ'ଣ କଲେ, ଗୋଟିଏ ଟାଇମ୍ରେ ସବୁ ଡକାଡକି ପଳେଇ ଆଇଲେ। କିଏ ପଳେଇ ଆଇଲା ସତ୍ୟନଗରରୁ, କିଏ ପଳେଇ ଆଇଲା କଟକରୁ, ସବୁ ଗୋଟିଏ ସମୟ, ଗୋଟିଏ ଟାଇମ୍, ଗୋଟିଏ ସ୍ଥାନ ବାଲିଅନ୍ତାରେ ପହଞ୍ଚିଗଲେ। ଏସବୁ ହେଲା coincident. All this things coincident. ବୁଝିପାରିଲେ ଓଡ଼ିଶା ଲୋକ? ସବୁ ଜିନିଷ ଆଜ୍ଞା କୋଇନ୍ସିଡେଣ୍ଟ। ବାଲି ଇଏ ଓମ୍ ଫୋନ୍ କରିବ ଆକୁ କାହାକୁ, କୁନାଲକୁ, କୁନାଲ ଧରିକି ଆଇବ ରଞ୍ଜିତ ପାତ୍ର। It's a coincident. ସେଇ ସମୟ, ସେଇ ବାଲିଅନ୍ତାରେ ଯେଉଁଠି ପିଟୁଛନ୍ତି, ଯେଉଁଠି ମବ୍ ଲିଞ୍ଚିଂ ଚାଲିଛି। ଆଉ ତାପରେ ସବୁଠୁ ବଡ଼ କଥା ହେଲା, ଗୋଟେ ଲୋକ ଅଛି ବିନୋଦ ବେହେରା, ଯିଏ ପୁରା କ'ଣ କଲେ, ପଳେଇଲା ଏକାଥରେ ସତ୍ୟନଗରରୁ। ତାକୁ ବି ସେଇ ସମୟରେ ଫୋନ୍ କରାଗଲା, ଭାଇ ତୁ ପଳେଇଆ। କ'ଣ ନା ଏଇ ପୁରା ଆମେ ସୌମ୍ୟ ଭାଇକି ରକ୍ଷା କରିବା। ସମସ୍ତେ ଫୋନ୍ରେ କମ୍ୟୁନିକେଟ୍ କରିକି ଡକାଡକି ଗୋଟିଏ ଜାଗାକୁ ପଳେଇଲେ। ଆଉ ଯିଏ ଚାବି ଛଡ଼େଇ ଦେଇଥିଲା, କାଳେ ସୌମ୍ୟ ଖସିଯିବ, ଯିଏ ଚାବି ଖସିଥିବା ଲୋକ ସେ ବି ସେଇଠି ଥିଲା, ସେ ବି ଦେଖଣା ଆରି ସାରିଥିଲା। ଯିଏ ଆସି କହିଲା ପୁଲିସ ଷ୍ଟେସନରେ କିସ୍ ହେଉଥିଲା ମୁଁ ଦେଖୁଥିଲି, କିନ୍ତୁ ଗୋଟେ ଭିଡ଼ିଓ ଦେଖେଇ ପାରିବନି, ଚ୍ୟାଲେଞ୍ଜ କରୁଛି, ଗୋଟେ ଭିଡ଼ିଓ ଦେଖେଇ ପାରିବନି। ଯେଉଁ ସୌମ୍ୟର କ୍ୟାରେକ୍ଟରକୁ ଯେଉଁମାନେ କହିଛନ୍ତି ତାର କ୍ୟାରେକ୍ଟର ଖରାପ, ସେଇମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଗୋଟିଏ ଫଟୋ ଦେଖେଇ ପାରିବେନି ସେ ଝିଅ ସହିତ ଅସଦାଚରଣ ସୌମ୍ୟ କରିଛି, ଗୋଟିଏ ବି ପ୍ରମାଣ ସେମାନଙ୍କ ପାଖରେ ନାହିଁ। ଆଉ ଝିଅମାନେ ଆସିବେ ଆଜ୍ଞା, ଫେକ୍ ଷ୍ଟୋରି କରିଦେବେ, ମୋର ଡ୍ରେସ୍ ଚିରିଦେଲା, ମୋ ମୁହଁ ଚିରିଦେଲା, ମୋତେ ଭିଡ଼ିଦେଲା। ଆଉ ଯେଉଁ ଝିଅଟା ଭିକ୍ଟିମ୍, ସେ କହିଲା ମୁଁ ବେହୋସ ହେଇଗଲି, ମୋ ସହିତ କ'ଣ ହେଲା ମୁଁ ଜାଣିନି। ସବୁ କିଛି ଆଜ୍ଞା ଏଇ ଷ୍ଟେଟମେଣ୍ଟ ସେଇ ଆପଣଙ୍କର ଡିଜିଟାଲ ପ୍ଲାଟଫର୍ମରେ ଅଛି, ଆପଣ ଭେରିଫାଏ କରନ୍ତୁ ମୋର ଗୋଟିଏ ଗୋଟିଏ କଥା। ସେ ଝିଅ କହିଲା ମୁଁ ବେହୋସ ହେଇଗଲି, ମୋ ସହିତ କ'ଣ ହେଲା ମୁଁ ଜାଣିନି, ତାପରେ ମୋତେ ମେଡ଼ିକାଲ ନେଇଗଲେ। ସେ ବେହୋସ ହେଇଗଲା, ଯେତେବେଳେ ସ୍କୁଟିରୁ ପଡ଼ିଲା ବେହୋସ ହେଇଗଲା। ତା ସହିତ ସୌମ୍ୟ କ'ଣ କରିଛି ସେ ଜାଣିନି, କିନ୍ତୁ ଖଣ୍ଡିଆ ଖାବରା ହେଇଛି। ଆଉ ସେଠି ଓମ୍ ଠିଆ ହେଇକି ଦେଖୁଥିଲା କି ସୌମ୍ୟ କ'ଣ କରୁଛି। ସବୁ ଜିନିଷ ଆଜ୍ଞା ଗୋଟେ ବଡ଼ ଷଡ଼ଯନ୍ତ୍ର, ସବୁ ଷଡ଼ଯନ୍ତ୍ର ହେଇଛି। ଏ ଷଡ଼ଯନ୍ତ୍ର ପର୍ଦ୍ଦାଫାଶ ହେବା ଦରକାର ଅଛି। କିଏ ମୁଖ୍ୟ କର୍ପଟଦାର ଯଦି ପ୍ରଶ୍ନ ପଚରାଯିବ, ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଯେଉଁ ଭିଡ଼ିଓରେ ସୌମ୍ୟକୁ ନିର୍ମମ ହତ୍ୟା କରାଯାଉଛି, ଯେଉଁଠି ପୁରା ନିର୍ଦ୍ଦୟ ହତ୍ୟା ଚାଲିଛି। ସମସ୍ତେ ଗୋଟେ ଜିମ୍ ଡ୍ରେସ୍ ପିନ୍ଧୁଛନ୍ତି, ଜିମ୍ ବ୍ଲୁ କଲର୍ ଡ୍ରେସ୍ ପିନ୍ଧୁଛନ୍ତି, କାହାର ନାଁ ବୁବୁ ଲେଖା ହେଇଛି, କାହାର ନାଁ ଟୁବୁ ଲେଖା ହେଇଛି। ସମସ୍ତେ ଜିମ୍ ଡ୍ରେସ୍ ପିନ୍ଧୁଛନ୍ତି, ବ୍ଲୁ କଲର୍ ଗୋଟେ ୟୁନିଫର୍ମ ପିନ୍ଧୁଛନ୍ତି। ଆଉ ଯିଏ ଚାବି ଛଡ଼େଇ ନେଲା, ଯେଉଁ ଲୋକ କହୁଛି ମୁଁ ଚାବି ଛଡ଼େଇ, ସିଏ ବି ସେଇ ସେମ୍ ୟୁନିଫର୍ମ ପିନ୍ଧିଛି, ସେଇ ଜିମ୍ ଡ୍ରେସ୍ ପିନ୍ଧିଛି। ତ ବର୍ତ୍ତମାନ ଯେଉଁ ଜିମ୍ ଓନର୍, ଯେଉଁଟା ଆମର କ୍ରାଇମ୍ ବ୍ରାଞ୍ଚ କହିଲେ, ବଢ଼ିଆ ଇନଭେଷ୍ଟିଗେସନ୍ କରୁଛନ୍ତି କ୍ରାଇମ୍ ବ୍ରାଞ୍ଚ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ବର୍ତ୍ତମାନ ରହସ୍ୟ ପହଞ୍ଚିଲାଣି ଜିମ୍ ଓନର୍, ଯେଉଁ ଜିମ୍ ସତ୍ୟନଗରରେ ଅଛି, ସେ ଜିମ୍ ଓନର୍ ଡାଇରେକ୍ସନରେ ଇଏ ହତ୍ୟା ହେଇନି ତ? ବର୍ତ୍ତମାନ ପ୍ରଶ୍ନ ଏଇଠି ଆସିଲାଣି, କାରଣ ଜିମ୍ ଓନର୍ ସହିତ ସୌମ୍ୟର କିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଥିଲା, କିଛି ପଇସା ଦେବାର ଥିଲା ସୌମ୍ୟକୁ, ସେ ସୌମ୍ୟ ତାକୁ ପାଇଥାନ୍ତା। କାଳେ ସୌମ୍ୟ ପଇସା ମାଗିବ, ପ୍ରତିଶୋଧ ନେବ, କ'ଣ କରିବ, ତେଣୁକରି ଆମେ ସୌମ୍ୟକୁ ରାସ୍ତାରୁ ହଟେଇ ଦେବା। ଏଇଟା ହେଲା ବାଲିଅନ୍ତା ଘଟଣାର ଇଣ୍ଟେନସନ୍, ମୋଟିଭ୍। ଆଉ ସବୁଠୁ ବଡ଼ କଥା ହେଲା ଯେଉଁଥିରେ ଆମର ଆସୁଛି police. Police role is very suspective, very very suspective ହେଲା ପୁଲିସ ରୋଲ୍। ଦୟାଲ ଗଙ୍ଗୱାଲ ଆଜ୍ଞା, ଦୟାଲ ଗଙ୍ଗୱାଲ ଯିଏ ଯିଏ ଗୋଟେ ଆମର କେନ୍ଦ୍ରୀୟ ଗୋଟେ ଅଫିସରକୁ, ଗୋଟେ ସରକାରୀ ଅଫିସରକୁ ତା ଘରେ ଡକେଇକି ମସାଜ କରାଉଥିଲେ, ତା ଘରେ ଡକେଇକି ତାର ଚାକିରିରେ ତାକୁ ମେଣ୍ଟାଲି ହାରାସମେଣ୍ଟ କରୁଥିଲେ, ତାର ଦରମା 2 ମାସ ହେଲା ରଖିଦେଇଥିଲେ, ଦରମା 2 ମାସ ହେଲା ଦେଇନଥିଲେ। ସିଏ ହେଲେ ଆମର ଆଦରଣୀୟ ଦୟାଲ ଗଙ୍ଗୱାଲ, ଯାହାକୁ ପୁଲିସ ଅଫିସର ବହୁତ ଭଲ କାର୍ଯ୍ୟାନୁଷ୍ଠାନ ନେଲେ। ସମସ୍ତେ ତାଳି ବଜାଇବା ଦରକାର ଅଛି ଆଜ୍ଞା। କ'ଣ କଲେ ଜାଣିଛନ୍ତି? ପୁଲିସମାନଙ୍କୁ ବଦଳି କରିଦେଉଛନ୍ତି, ଟ୍ରାନ୍ସଫର କରିଦେଉଛନ୍ତି ଆଉ ସସ୍ପେଣ୍ଡ କରିଦେଉଛନ୍ତି। ସେମାନେ ଏକ୍ୟୁଜ୍ ନୁହନ୍ତି। ପୁଲିସର କହିବା ମୁତାବକ ସେମାନଙ୍କୁ ଆଜ୍ଞା ଆମେ ଟ୍ରାନ୍ସଫର କରିଦେଲୁ, ଆଜ୍ଞା ସେମାନଙ୍କୁ ବଦଳି କରିଦେଲୁ। ଯେମିତି ଦୟାଲ ଗଙ୍ଗୱାଲକୁ ଆଜ୍ଞା ହୋମ୍ ଡିପାର୍ଟମେଣ୍ଟ ବଦଳି କରିଦେଲେ, ନହେଲେ ସସ୍ପେଣ୍ଡ କରିଦେଉଛନ୍ତି। ନା ସେମାନଙ୍କ ପାଇଁ ପୋଲିସ ଦଣ୍ଡ ରଖୁଛି, ନା ସେମାନଙ୍କୁ ଏକ୍ୟୁଜ୍ କୁହାହେଉଛି। କୌଣସି ଜିନିଷ ଆଜ୍ଞା ପୁଲିସ ଡିପାର୍ଟମେଣ୍ଟ ଯେତେବେଳେ ପୁଲିସଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ଯେଉଁଠି ପୁଲିସ ଦେଖଣାହାରି ସାଜିଥିଲା ସୌମ୍ୟର ହତ୍ୟାକାଣ୍ଡରେ, ବାଲିଅନ୍ତା ହତ୍ୟା ଘଟଣାରେ, ଯେଉଁଠି ପୁଲିସ ପ୍ରେଜେଣ୍ଟରେ ତାକୁ ସୁରକ୍ଷା ଦେଇ ଦିଆଯାଇପାରିଲା ନାହିଁ, ପୁଲିସ ଉପସ୍ଥିତିରେ ତାକୁ ହତ୍ୟା କରାଗଲା, ସେଠି ପୁଲିସ ଦୋଷୀ। କିନ୍ତୁ ଏଠି ପୁଲିସକୁ କେବଳ ଟ୍ରାନ୍ସଫର କରିଦିଆଯାଉଛି, ନହେଲେ ସସ୍ପେଣ୍ଡ କରି, ସସ୍ପେଣ୍ଡ ତ ହେଉନାହାନ୍ତି, ବଦଳି କରିଦିଆଯାଉଛି। ଯେତେବେଳେ ଏସବୁ ଦେଖୁଛି, ସେତେବେଳେ ମନେ ପଡ଼ୁଛି ମୁଖ୍ୟମନ୍ତ୍ରୀଙ୍କର ସେ ଯେଉଁ କାର୍ଯ୍ୟାନୁଷ୍ଠାନ ପାଇଁ ଯେଉଁ ଲେଖିଛନ୍ତି ଦୃଢ଼ରୁ ଦୃଢ଼, ସେ ଯାହା ଲେଖିଥିଲେ, କ'ଣ ଲେଖିଥିଲେ? ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ବର୍ବରତାର ଯେମିତି ପୁନରାବୃତ୍ତି ନ ଘଟେ। ଯଦି ପୋଲିସର କାର୍ଯ୍ୟ ଏହିପରି ରହିବ, ବାଲିଅନ୍ତା ଘଟଣା ପୁରା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଇନଭେଷ୍ଟିଗେସନ୍ ହେବାକୁ ଆସିଲାଣି। ପ୍ରଥମେ ପ୍ରଥମେ ସବୁ କଡ଼ି ଖୋଲିଲାଣି। ସେ ଝିଅ ଦୁଇ ଜଣ ମିଛ କହୁଥିଲେ, ସେ ଦୁଇ ଜଣ ଝିଅ ଫେକ୍ ଷ୍ଟୋରି କହିକି ତାଙ୍କ ସହିତ ଯେଉଁ ଘଟଣା ହେଇଛି, ଯେଉଁଥିରେ ଓମ୍ ଯେଉଁ ଫୋନ୍ଟା କରିକି ଯେଉଁ ଡାକିଲା କୁନାଲକୁ, କୁନାଲ ସାଙ୍ଗେ ରଞ୍ଜିତ ପାତ୍ର ଆସିବା, ଏ ସବୁ ଜିନିଷ ଆଜ୍ଞା ବାଲିଅନ୍ତା ଘଟଣା ସୌମ୍ୟ ହତ୍ୟାରେ ସମସ୍ତଙ୍କର ରୋଲ୍ ଅଛି। ସମସ୍ତେ ଗୋଟେ ବଡ଼ ଷଡ଼ଯନ୍ତ୍ର କରି ନିର୍ମମ ହତ୍ୟା କରିଛନ୍ତି। ଯେଉଁ ମା ଆଜି ଛାତି ଫଟେଇକିନା, ପଣତ କାନି ପକେଇକିନା ଯେଉଁ ମା ଜନ୍ମ କରିଥିଲା, 9 ମାସ ଗର୍ଭରେ ରଖି ଯାହାକୁ ତେଲ ଲଗେଇକି ଘଷିକି ତା ଦେହକୁ ତିଆରି କରିଥିଲା, ତା ଆଖି ଆଗରେ ଯେତେବେଳେ ଭିଡ଼ିଓ ଦେଖିଥିବ, ଯେଉଁମାନେ ତା ଗୋଡ଼, ତା ମୁଣ୍ଡ, ତାର ପେଟ ପିଟି ପକାଉଛନ୍ତି, ସେ ମାଆର ହୃଦୟ କ'ଣ ହେଉଥିବ ଥରେ ଓଡ଼ିଶାବାସୀ ଆପଣମାନେ ଭାବିବେ, କ'ଣ କଷ୍ଟ ହେଉଥିବ। ଯଦି ଆମ ଆଖି ଆଗରେ ନିର୍ମମ ହତ୍ୟା, ନିର୍ଦ୍ଦୟ ହତ୍ୟା ହେବ, ଏଇ ଲୋକମାନଙ୍କୁ ଆମେ କାହିଁକି ଦୟା କରିବା? ଆମେ କାହିଁକି ଦୟାର ମନୋଭାବ ଏମାନଙ୍କ ପ୍ରତି ରଖିବା? ଯେତେ ଜଣ କଲପ୍ରିଟ୍ ଅଛନ୍ତି ସମସ୍ତଙ୍କୁ ଆମେ କେମିତି ଜେଲ୍ ଭିତରକୁ ଆଣିବା, ହାଜତ ଭିତରକୁ ଆଣିବା, ସବୁ ଆସାମୀମାନଙ୍କୁ ଆମେ ଧରିକି କଠୋରରୁ କଠୋର ଦଣ୍ଡ ଦେବା, ସେଇ ବ୍ୟବସ୍ଥା କଲେ ଯଦି ଆମେ ଭାବିବା ବାଲିଅନ୍ତା ଘଟଣାର ପୁନରାବୃତ୍ତି ହେବନି। କିନ୍ତୁ ଯଦି କାର୍ଯ୍ୟାନୁଷ୍ଠାନ କିଛି ହେବନି, ଆସାମୀ ଖସିଯିବେ, ପୁଣି ଏମିତିଆ ନିର୍ଦ୍ଦୟ, ନିର୍ମମ, ବ୍ରୁଟାଲି ମର୍ଡ଼ର, ବର୍ବରତା ହତ୍ୟା ହେବ। କାରଣ ପୁଲିସର କାର୍ଯ୍ୟାନୁଷ୍ଠାନ ସେମିତି କିଛି ଦେଖାଗଲା ନାହିଁ। କ୍ରାଇମବ୍ରାଞ୍ଚ ଯେଉଁ ଦୟାଲ ଗଙ୍ଗୱାଲଙ୍କ କଥା କହୁଛନ୍ତି, ଦୟାଲ ଗଙ୍ଗୱାଲଙ୍କର ମାଲାଫାଇଡ୍ ଇଣ୍ଟେନସନ୍ ଥିଲା କି ମାଲାଫାଇଡ୍ ଇଣ୍ଟେନସନ୍ ନଥିଲା? Can police can be express? Can police can be explain? Malafide intention ଯଦି ନଥିଲା, ତାହେଲେ ଦୟାଲ ଗଙ୍ଗୱାଲ କାହିଁକି ସୌମ୍ୟର ଦରମାକୁ ହ୍ୟାଙ୍ଗ କରିଥିଲେ? କାହିଁକି ଦରମା ବନ୍ଦ କରିଥିଲେ? କାହିଁକି ତାକୁ ପର୍ସନାଲ ମସାଜର ହିସାବରେ ଘରେ କାମ କରୁଥିଲେ? ଗୋଟେ ସରକାରୀ କର୍ମଚାରୀ, ସରକାରୀ ଚାକିରି କରୁଥିବା ଲୋକକୁ ତୁମେ ଘରେ କାହିଁକି ଖଟଉଥିଲ? ଏଇଟା ଦୟାଲ ଗଙ୍ଗୱାଲଙ୍କୁ ପ୍ରଶ୍ନ ଯଦି ପୁଲିସ ଡିପାର୍ଟମେଣ୍ଟ ତରଫରୁ ପଚରା ନଯିବ, ଯଦି ତାଙ୍କର ମାଲାଫାଇଡ୍ ଇଣ୍ଟେନସନ୍ ନଥିଲା, ତାହେଲେ ସେ କାହିଁକି ଏମିତି ଗୋଟେ ସୌମ୍ୟକୁ ଆଣି ନିଜ ଘରେ ରଖୁଥିଲେ? ଅନେକ ପ୍ରଶ୍ନ ଲୁଚିକି ରହିଛି। ଯାହା ଉପରୁ ଦେଖାଯାଉଛି ସେତିକି ତଳେ ମଧ୍ୟ ଲୁଚିକି ଅଛି। ଅନେକ ଜିନିଷ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ଦରକାର ଅଛି। କ୍ରାଇମବ୍ରାଞ୍ଚ ପ୍ରଥମେ ପୁଲିସ ଡିପାର୍ଟମେଣ୍ଟ ସେ ମା ପାଖକୁ ଗଲେଣି, ସେ ମାଆକୁ ସହାନୁଭୂତି ଦେଖେଇଲେଣି, ସେ ମାଆଙ୍କୁ ଭରସା ଦେଲେଣି, ମା ତୁମେ ବିଶ୍ୱାସ ରଖ, ଭରସା ରଖ ପୁଲିସ ଡିପାର୍ଟମେଣ୍ଟ ଉପରେ, ଆମେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବୁ, ପାତାଳ ତଳେ ଲୁଚିଥିବା ଅପରାଧୀ କି ଆସାମୀକି ମଧ୍ୟ ଆମେ ଖୋଜିକି ତୁମ ସାମ୍ନାରେ ଆଣିବୁ, ଆଉ ତମେ ଦେଖିବ ତୁମ ପୁଅକୁ ଯେଉଁମାନେ ହତ୍ୟା କରିଛନ୍ତି ତାଙ୍କୁ ଆଖି ଆଗରେ ଆମେ ଫାଶୀ ଦେବୁ, ନହେଲେ ଆଜୀବନ କାରାଦଣ୍ଡ ଦେବୁ। ଏ ଯେଉଁ ପୁଲିସ ତରଫରୁ ଯେଉଁ ବିଶ୍ୱାସ, ପୁଲିସ ତରଫରୁ ଯେଉଁ ବିଶ୍ୱାସ ଭରସା, ସେ ବିଶ୍ୱାସ ଆଉ ଭରସା ପୁଲିସ ମାନେ ଦେଲେଣି? ଦେଇନାହାନ୍ତି ଆଜ୍ଞା। ଯଦି ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ଆଉ ଆଖି ଆଗରେ ପୁଲିସର ଉପସ୍ଥିତିରେ ଯଦି ସୌମ୍ୟକୁ ହତ୍ୟା କରିଦିଆଯାଉଛି, ଆଉ ଯେଉଁଥିରେ ପ୍ରଥମ ଅଭିଯୁକ୍ତ ଓମ୍, ଯେଉଁ ଓମ୍ ସମସ୍ତଙ୍କୁ ଫୋନ୍ରେ ଡାକିଲା, ଯେଉଁ ଅଭିଯୁକ୍ତମାନେ ସବୁ ଓମ୍ ଫୋନ୍ କରିବା ପରେ ଯେମିତି କୁନାଲକୁ ଡାକିଲା, କୁନାଲ ସାଙ୍ଗରେ ରଞ୍ଜିତ ପାତ୍ର ଆସିଲା, ରଞ୍ଜିତ ପାତ୍ର ପରେ ଆମର ବିନୋଦ ବେହେରା, ସମସ୍ତେ ଗୋଟେ ଜାଗାରେ ଗୋଟିଏ ସମୟରେ, it's କୋଇନ୍ସିଡେଣ୍ଟ, ସମସ୍ତେ ଗୋଟିଏ ଜାଗାରେ ଗୋଟିଏ ସମୟ ଗୋଟିଏ ସ୍ଥାନରେ ପହଞ୍ଚିଲେ। ଆଉ ସମସ୍ତେ ବାଲିଅନ୍ତାର ଲୋକ ନୁହନ୍ତି, ସମସ୍ତେ ବାଲିଅନ୍ତାରେ କିଏ କିଏ କଟକର ତ କିଏ ଯାଇକି ସତ୍ୟନଗର, ସମସ୍ତେ ଆଜ୍ଞା ଦୌଡ଼ି ଦୌଡ଼ା ଦୌଡ଼ିକି ପଳେଇ ଆଇଲେ।
କ'ଣ ନା ଆମେ ସୌମ୍ୟକୁ ମାରିବା ପାଇଁ? ଏସବୁ ଜିନିଷ ଯେତେବେଳେ ଆମେ ଦେଖୁଛୁ, ମାନେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଦେଖୁଛୁ, ଜଣାପଡ଼ୁଛି ଏଇଟା ସୁଚିନ୍ତିତ ସୌମ୍ୟକୁ ହତ୍ୟା କରାଯାଇଛି।
16 ଜଣଙ୍କୁ ଗିରଫ କରାଯାଇଛି ମ୍ୟାଡ଼ାମ୍। 16 ଜଣଙ୍କୁ ଗିରଫ କରାଗଲା, ତା ବାଦ ବି ଯେଉଁ ଗଙ୍ଗୱାର ବୋଲି କହୁଛନ୍ତି, ତାଙ୍କୁ ସରକାର ନିଜ ଛତ୍ରଛାୟା ତଳକୁ ନେଇଗଲେ ତାଙ୍କର ସୁରକ୍ଷା କର୍ମୀ ଭାବେ ରଖିବା ପାଇଁ। ତ ଆପଣଙ୍କୁ ଯେଉଁ ଲାଗୁଛି ଯେ ସବୁ ପ୍ରି ପ୍ଲାନ୍ ପ୍ଲଟ୍ ତିଆରି କରାଯାଇଥିଲେ ବୋଲି, ତ କ'ଣ ଗୋଟିଏ ଦିନରେ ସମସ୍ତେ ସେଇ ସିକ୍ୱେନ୍ସକୁ ଅପେକ୍ଷା କରିଥିଲେ, ଝିଅ ଏମିତି ଯାଉଥିବେ, ଓମ୍ ଏମିତି ତାଙ୍କୁ ଗାଡ଼ିରେ ଆଣୁଥିବ, ସେଇ ସମୟରେ ସତ୍ୟନଗରରେ, ସେଇ ସମୟରେ କଟକରେ ସମସ୍ତେ ଉପସ୍ଥିତ ବୋଲି ଆପଣଙ୍କୁ ଲାଗୁଛି ନା କେଉଁଠି ପୁରା ପ୍ରି ପ୍ଲାନ୍ ପ୍ଲଟ୍ ତିଆରି କରାଯାଇଥିଲା ବୋଲି? ଆପଣ କେଉଁ ଦାବାରେ କହିପାରିବେ ଯେ ପ୍ରି ପ୍ଲାନ୍ ପ୍ଲଟ୍ ବି ପୁରା କରାଯାଇଛି ଏଇଟା ବୋଲି?
ଯଦି ସୌମ୍ୟର ବାଲିଅନ୍ତା ଘଟଣାକୁ ସମସ୍ତେ ରିଡ୍ କରିବେ, you can give any advocate, ଯେଉଁ ଆଡ଼ଭୋକେଟ୍କୁ ଆପଣ ଦେବେ ଘଟଣାଟାକୁ, ଇଭେନ୍ ପୁଲିସ ଡିପାର୍ଟମେଣ୍ଟ ମାନେ ମଧ୍ୟ ଜାଣିଛନ୍ତି, ଯେତେବେଳେ ପ୍ରଥମ ଘଟଣା ଘଟିଲା, ଦୁଇଟା ଝିଅରୁ ହିଁ ଗୋଟେ ହତ୍ୟା ଘଟଣା ଘଟିଲା। ଦୁଇଟା ଝିଅ ସହିତ କ'ଣ ଘଟିଲା ତାହା ବର୍ତ୍ତମାନ ଯାଏଁ କ୍ଲାରିଫିକେସନ୍ ଆସିନି। ଯେଉଁ ଦୁଇଟା ଝିଅ ସ୍କୁଟିରେ ଯାଉଥିଲେ, ତାଙ୍କ ସହିତ ଧକ୍କା ହେଲା ଆଉ ଗାଡ଼ି ବୁଲେଇକି ଓମ୍ ଗାଡ଼ି ଚଲାଉଥିଲା, ସୌମ୍ୟ ଗାଡ଼ି ଚଲାଉନଥିଲା। ଯାହା କହିବା କଥା, ଡ୍ରାଇଭର ଗାଡ଼ି ଚଲାଉଥିଲା, ଡ୍ରାଇଭର ସିଟ୍ରେ ଓମ୍ ବସିଥିଲା, ଓମ୍ ଧକ୍କା କରେଇଲା। ଯଦି ଦୁଇଟା ଝିଅ ଯାହା ସହିତ ଅସଦାଚରଣ ହେଲା, ସିଏ ଜାଗା ଛାଡ଼ି ପଳେଇଲେ, ତାଙ୍କ ସହିତ କ'ଣ ହେଲା ସେ ଭଗବାନ ଜାଣିଛନ୍ତି। ଆଉ ଯେଉଁ ଓମ୍ ଯିଏ ଧକ୍କା କରେଇଲା, ଏ ତିନି ଜଣଙ୍କୁ କିଛି ବି ହେଲାନି। ଆଉ ଯିଏ ପଛପଟେ ବସିଥିଲା, ଯେଉଁ ସୌମ୍ୟ, ତାକୁ ମାରି ମାରି ଯେଉଁ ଭାବରେ ନିର୍ଦ୍ଦୟ ହତ୍ୟା ହେଇଛି, ଯେଉଁ ବର୍ବରତା ହତ୍ୟା, ଯେଉଁ ପଶବିକ ପଶୁ ସହିତ ଯେମିତି କରାଯାଏ, ଯେଉଁ ଭାବରେ ବାଉଁଶରେ ଉଠେଇକି ତାକୁ ନେଲେ, ବାଉଁଶ ପୂରେଇକି ଯେଉଁ ତା ଗୋଡ଼ ହାତ ବାନ୍ଧିକି ନେଲେ, ଏଟାକୁ କ'ଣ କୁହାଯିବ? ଏଟାକୁ କ'ଣ କୁହାଯିବ ମୁଁ ପଚାରୁଛି ଆଜି। କାହିଁକି ନା ସେ ମାର ଦୁଃଖକୁ, ଲୁହକୁ କେହି ବୁଝିପାରୁନାହାନ୍ତି, କେହି ବି ବୁଝିପାରୁନାହାନ୍ତି। କାହିଁକି ନା ଯେତେବେଳେ ଦୟାଲ ଗଙ୍ଗୱାଲଙ୍କର ଆସିଲା, ପୁଲିସ ତ ଉପସ୍ଥିତ ଥିଲା। କେମିତି ଦୟାଲ ଗଙ୍ଗୱାଲଙ୍କୁ ଆମେ ସସ୍ପେକ୍ଟ କରିବାନି? ପୁଲିସର ଉପସ୍ଥିତିରେ ଆଜ୍ଞା ସବୁ ହତ୍ୟା ହେଇଛି। ପୁଲିସ କାହିଁକି PCR van ଆପଣ ଦେଖିବେ ଆଗେ ଆଗେ ଯାଉଛି, କାହିଁକି ଆମ୍ବୁଲାନ୍ସକୁ ଡକାଗଲାନି? କାହିଁକି ଡାଲା ଗାଡ଼ିରେ ବସିକି ଗଲା? This the first question of police department ତରଫରୁ। ପୁଲିସ ପ୍ରେଜେଣ୍ଟରେ ଜଣେ PCR ଗାଡ଼ି ଯାଉଛି, PCR van ଯାଉଛି, ଡାଲା ଗାଡ଼ିରେ ଗଲା, ଯେଉଁ ଡାଲା ଗାଡ଼ିରେ ପ୍ରାଥମିକ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦେବା କଥା, ମେଡ଼ିକାଲ ଟ୍ରିଟମେଣ୍ଟ ଦେବା କଥା, ଯେଉଁଟାକି ଆମର କୁହାଯାଇଛି ଆମ୍ବୁଲାନ୍ସରେ ଅଛି, ଆମ୍ବୁଲାନ୍ସରେ ଅକ୍ସିଜେନ୍ ଲାଗିଛି, ଆମ୍ବୁଲାନ୍ସରେ ଅନେକ ସୁବିଧା ଥାଏ। ଆମ୍ବୁଲାନ୍ସରେ ଜଣକୁ ନ ପଠେଇକି ଡାଲା ଗାଡ଼ିରେ କାହିଁକି ପଠେଇଲେ? ପୁଲିସର ପ୍ରେଜେଣ୍ଟରେ ପୁଲିସ ଏଟା ଭୁଲ କରିନି? ପୁଲିସ କେତେ ନିଜକୁ ସାର୍ଟିଫିକେଟ୍ ଦେବ କି ଆମେ ରକ୍ଷା କରିବାକୁ ଚେଷ୍ଟା କରିଥିଲୁ? ଚେଷ୍ଟା କ'ଣ ଚେଷ୍ଟା କରିଥିଲେ? ତାକୁ ଡାଲା ଗାଡ଼ିରେ ପଠେଇଲା ବେଳକୁ ତମେ ଦେଖୁଥିଲ? ତାକୁ ଡାଲା ଗାଡ଼ିରେ ସେଇମାନଙ୍କ ସାଙ୍ଗରେ ଛାଡ଼ିଦେଲ ଯେଉଁମାନେ ତଳେ ପିଟୁଥିଲେ, ସେଇମାନେ ଉପରକୁ ଯାଇକି ମାରିଦେଲେ। ଯିଏ ତଳେ ଦୁକୁ ଦୁକୁ ଜୀବନଟା ଯାଉଥିଲା ତାର, ତାକୁ ସେ ଡାଲା ଗାଡ଼ି ଭିତରେ ଚିପିକି ମାରିଦେଲେ। କାହିଁକି? ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ତାଙ୍କର brain haemorrhage, multiple head injury. This the postmortem report. Postmortem report reveal କରୁଛି ଜଣକୁ ପିଟି ପିଟିକି ହତ୍ୟା କରାଯାଇଛି। This is the clear picture of the brutally murder. ତ ପୁଲିସର ପ୍ରେଜେଣ୍ଟରେ ଯେତେବେଳେ ଗୋଟେ ମର୍ଡର ହେଇଛି, ଏଠି କେମିତି କହିବ ପୁଲିସ is innocent? Police କିଛି ସାହାଯ୍ୟ, ପୁଲିସ ସୁରକ୍ଷା ଦେଉଥିଲା କି ପୁଲିସ ମାରିବା ପାଇଁ କହୁଥିଲା, ପ୍ରୋଭୋକେଟ୍ କରୁଥିଲା, ଇନଷ୍ଟିଗେଟ୍ କରୁଥିଲା? ତ ପୁଲିସ କେମିତି ରୋଲ୍ ଆସିବନି? ପୁଲିସର ପ୍ରେଜେଣ୍ଟରେ ଜଣକ ହତ୍ୟା ହେଇଛି ମାନେ police is the eye witness, police is the testimony. Police ଏ ଘଟଣାର I witness ଆଜ୍ଞା। ଏ ଘଟଣା ସେତିକି ସମ୍ବେଦନଶୀଳ ଆଉ ସେତିକି ଷ୍ଟ୍ରଙ୍ଗ କେସ୍। ଆଜି ମୁଁ ଓଡ଼ିଶାବାସୀଙ୍କୁ କହିବା ପାଇଁ ଯାଉଛି, ଯଦି ଏଇ କେସ୍ରେ ପୁଲିସ କିଛି କରିପାରିବ ନାହିଁ, ମନେ ରଖନ୍ତୁ, ଆପଣ ସବୁ ନିରୀହ ଜନତା ମାନେ କେବେ ବି ନ୍ୟାୟ ପାଇବେନି। ଯଦି ସୌମ୍ୟ ଘଟଣାରେ ସୌମ୍ୟର ମାଆଙ୍କୁ ନ୍ୟାୟ ମିଳିବ ନାହିଁ, କୌଣସି ଓଡ଼ିଶାବାସୀ ନ୍ୟାୟ ଆଉ ଆଶା କରିବେ ନାହିଁ ଏ ସରକାର ଠାରୁ। କାହିଁକି ଏଥିରେ I ୱିଟନେସେସ୍ ପୁଲିସ, ସବୁ କିଛି ତମର ଡିଜିଟାଲ ପ୍ଲାଟଫର୍ମରେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ଭାବରେ ତାକୁ ବ୍ରୁଟାଲି ମର୍ଡର କରିଛନ୍ତି, ସବୁ ତଥ୍ୟ ପ୍ରମାଣ ପୁଲିସ ପାଖରେ ଦେଖାଯାଉଛି। ସେ କେଉଁ ବାଉଁଶରେ ପିଟିଛନ୍ତି, କେମିତି ପିଟିଛନ୍ତି, ପୁଲିସ ପ୍ରେଜେଣ୍ଟରେ ସମସ୍ତେ I ୱିଟନେସେସ୍ ଅଛନ୍ତି, ସମସ୍ତେ ଦେଖୁଛନ୍ତି। ୟା ସତ୍ତ୍ୱେ ଯଦି ସୌମ୍ୟର ଘଟଣାରେ ପୁଲିସ ଠିକ୍ ନ୍ୟାୟ ଦେଇପାରିବ ନାହିଁ, ତାହେଲେ ମୁଁ କହିବି ଓଡ଼ିଶା ସରକାର ସବୁଠୁ ଦୁର୍ବଳ, ପୁଲିସ ଡିପାର୍ଟମେଣ୍ଟ ସବୁଠୁ ଦୁର୍ବଳ। ଆଉ ଯେଉଁ କ୍ରାଇମ୍ ବ୍ରାଞ୍ଚ ଲୋକମାନଙ୍କୁ ଭରସା ଦେଇଥିଲେ, ଯେଉଁ ଓଡ଼ିଶାର ଲୋକଙ୍କର ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଭରସା ଦେଇଥିଲେ, ଆଜ୍ଞା ସବୁ ମିଛ। ଏମାନେ କାହାକୁ ବି ନ୍ୟାୟ ଦେଇପାରିବେନି। ଯେଉଁ ବର୍ବରତାର ହତ୍ୟାକାଣ୍ଡ ଗୋଟିଏ ପରେ ଗୋଟିଏ ହେବ, ଏଠି ପୋଲିସ କେବଳ ନୀରବଦ୍ରଷ୍ଟା ସାଜିବ, ପୋଲିସ ନିଷ୍କ୍ରିୟତା ପ୍ରମାଣ ହେଇଯିବ।